ଭୁନ୍ଦୁବାହାଲ ସଂକ୍ରାନ୍ତି ସତ୍ସଙ୍ଗ ବିଶ୍ବାତ୍ମିକା ଗୋଶାଳା ଆନନ୍ଦକୁଞ୍ଜ ଆଶ୍ରମଠାରେ ସମାରୋହ ସଂକ୍ରାନ୍ତି ପାଳିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ଥିବା ଭୁନ୍ଦୁବାହାଲଠାରେ ପ୍ରତ୍ୟେକ ମାସ ଭଳି ଏ ମାସର ସତ୍ସଙ୍ଗ ସଂକ୍ରାନ୍ତି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପୂଜ୍ୟ ସ୍ୱାମୀ ଶ୍ରୀ ସତ୍ୟ ବେଦାନନ୍ଦ ସରସ୍ୱତୀଜୀ ମହାରାଜ, ବିଶ୍ୱାତ୍ମ ଚେତନା ଟ୍ରଷ୍ଟ, ବଲାଙ୍ଗୀରରୁ ଉପସ୍ଥିତ ରହି ସତ୍ସଙ୍ଗ ପ୍ରବଚନ କହିଥିଲେ। ମୁଖ୍ୟ ଶ୍ରୀମାନ ସାଂସଦ ବିଶ୍ୱାତ୍ମିକା ଗୋଶାଳାକୁ ଏକ ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳ ଏବଂ ଭବିଷ୍ୟତରେ ଏହା ମାର୍ଗଦର୍ଶକ କେନ୍ଦ୍ର ରୂପେ ପରିଚିତ ହେବ ବୋଲି କହିଥିଲେ। ଏହି ସଂକ୍ରାନ୍ତି ଅବସରରେ ବିଶ୍ୱାତ୍ମିକା ଗୋଶାଳାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋମାତାଙ୍କ ସେବା ପାଇଁ ଗୋଶାଳାର ସମ୍ପାଦକ ଶ୍ରୀମାନ ସୁଦାମ ଦଣ୍ଡସେନା ଗୋଶାଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋମାତାଙ୍କ ପୂଜା ଓ ଆରତୀ ସହ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ହୋଇଥାଏ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ସୁବ୍ୟବସ୍ଥା କରାଯାଇଥାଏ। ତେଣୁ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ସ୍ୱାମୀଜୀ ଶ୍ରୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ପ୍ରତିଷ୍ଠିତ ଓ ପରିଚାଳିତ ବିଶ୍ୱାତ୍ମିକା ଗୋଶାଳା ଗୋମାତାଙ୍କ ସଂରକ୍ଷଣ ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ଓ କାର୍ଯ୍ୟରତ ବୋଲି ଗୋଶାଳାର ସମ୍ପାଦକ ଶ୍ରୀମାନ ସୁଦାମ ଦଣ୍ଡସେନା ମତବ୍ୟକ୍ତ କରିଥିଲେ। ଶ୍ରୀ ସୁଦାମ ଦଣ୍ଡସେନା ଗୋଶାଳା ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଗୋମାତାଙ୍କ ଚରଣରେ ପ୍ରାର୍ଥନା କରିଥିଲେ। ଗୋମାତାଙ୍କ ଆଶୀର୍ବାଦ ସହ କୃପା ତାଙ୍କ ଉପରେ ସବୁବେଳେ ରହିଥାଉ। ବିଶ୍ୱାତ୍ମିକା ଗୋଶାଳାରେ ମହିଳାଙ୍କ ପାଇଁ ବିଶ୍ୱାତ୍ମିକା ପ୍ରଜ୍ଞା ଶକ୍ତି ମଣ୍ଡଳ, ଯୁବକମାନଙ୍କ ପାଇଁ ବିଶ୍ୱାତ୍ମିକା ଯୁବକ ମଣ୍ଡଳ ଗୋମାତାଙ୍କ ସେବା ତଥା ସମାଜରେ ସେବା ପାଇଁ ସବୁବେଳେ ଚେଷ୍ଟିତ ବୋଲି ସମ୍ପାଦକ କହିଥିଲେ। ଗୋଶାଳା ତରଫରୁ ସମସ୍ତ ପାଇଁ ଅନ୍ନପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଶ୍ରୀମାନ ସଞ୍ଜୀବ କୁମାର ସାହୁ ଏହି ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ ଭୁନ୍ଦୁବାହାଲର। ଆମେ ବିଶ୍ବାତ୍ମିକା ଗୋଶାଲା ନିଜେ ସ୍ୱାମୀଜୀଙ୍କର ତରଫରୁ କରିଛୁଁ। ଆମେ ସମସ୍ତେ ଆମେ ମିଳିମିଶିକିରି ଆମର ପରିବାରଟା ହେଇକି ସମସ୍ତେ ହେଇକିରି ସେଟା କରିଛୁଁ। ଆମେ ଜମି ଦେଇଥିଲୁ ବି ସ୍ୱାମୀଜୀଙ୍କୁ। ସ୍ୱାମୀଜୀ ଆସିକି ସେଥି ଆରମ୍ଭ କରିଥିଲେ ଆଉ ତାଙ୍କର କୃପାରୁ ଆମର ଭୁନ୍ଦୁବାହାଲଟା ଗୋଟେ ପ୍ରସିଦ୍ଧ ଜାଗା ହେବା ବୋଲିକି ସ୍ୱାମୀଜୀ କହିଥିଲେ ଆମକୁ। ସେଥିଲାଗି ଆମେ ତାଙ୍କର ବିଶ୍ୱାସରେ ସବୁ ଆମେ କରିତେ ଯାଉଛୁ। ହରି ଓମ୍ ତତ୍ସତ୍, ହରି ଓମ୍।
ମୋ ନାଁ ସୁଦାମ ନନ୍ଦସେନା, ବିଶ୍ୱାତ୍ମିକା ଗୋଶାଲା ଆନନ୍ଦ କୁଞ୍ଜ ଆଶ୍ରମର ମୁଇଁ ସେକ୍ରେଟାରୀ ଅଛେ।
ଆଜିର କାର୍ଯ୍ୟକ୍ରମ କଣ ରହିଥିଲା?
ଆଜିର କାର୍ଯ୍ୟକ୍ରମରେ ଆମର ଥିଲା ଆଜ୍ଞା ମକର ସଂକ୍ରାନ୍ତି ଯେନ୍ ଥିଲା, ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଗୋଶାଲାରେ ସତ୍ସଙ୍ଗ ହେସି। ତାପରେ ଏଇ ଗୋଶାଲାରେ ପ୍ରତ୍ୟେକ ସନ୍ଧ୍ୟାରେ ବି ଗୋମାତାଙ୍କର ପୂଜା ଆରତି ହେସି। କିନ୍ତୁ ଆଜିର ମକର ସଂକ୍ରାନ୍ତି ଅବସରରେ ଆମେ ଯେନ୍ ଅଞ୍ଚଳର ବୃଦ୍ଧା ବୃଦ୍ଧେ ଥିଲେ, ନିଃସହାୟ ଲୋକମାନେ ଥିଲେ, ତାଙ୍କୁ କମଲ ବଣ୍ଟନର ପ୍ରୋଗ୍ରାମ ଥିଲା। ହାରାହାରି ଆମେ 200ରୁ 300 ଜଣଙ୍କୁ କମଲ ବଣ୍ଟନ କରିଛୁ। ଆଉ ଗାଁ ଗାଁ ଯାଇକିରି ବି ଆମେ ଯେନ୍ମାନେ ନିଃସହାୟ ରହିଗଲେ, ତାଙ୍କୁ ବି ଗୋଶାଲା ତରଫରୁ କମଲ ବଣ୍ଟନ କରୁ।
କଣ ବାର୍ତ୍ତା ଦେବେ ଆମ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ, କଣ ବାର୍ତ୍ତା ଦେବେ ଆପଣ?
ମୁଇଁ ତ କାଣା ଆଉ ବାର୍ତ୍ତା ଦେମି ଆଜ୍ଞା? ମାନେ ଦେଖୁନ୍, ମୁଇଁ ଏତ୍କି ସମସ୍ତଙ୍କୁ ଅନୁରୋଧ କରମି ଯେ ଯେହେତୁ ଆମେ ହିନ୍ଦୁ ଧର୍ମର, ହିନ୍ଦୁ ସନାତନ ଧର୍ମର, ଗୋମାତାଙ୍କର ପୁନରୁଦ୍ଧାର ଆମେ କରବାର କଥା। ଗୋମାତାଙ୍କର ଯଦି ଫେର ଯଦି ଆମେ ମାଙ୍କର ଦର୍ଜା ଦେଲା ଗୋମାତାଙ୍କୁ, ଆଉ ଗୋମାତାଙ୍କୁ ଆଗ ଯେନ୍ତା ଗୋମାତାଙ୍କର ସବୁ କରୁଥିଲେ ଲୋକମାନେ, ଚାଷ କାମ କରୁଥିଲେ ତଥା ଘର ଆଗରେ ଗୋଶାଲା ରଖୁଥିଲେ, ଆର୍ ସେଟା କରବାର ଲାଗି ସମ୍ପନ୍ନ ଥିଲେ, ପରିବାରରେ ଆନନ୍ଦ ଥିଲା, ଉଲ୍ଲାସ ଥିଲା, ସମସ୍ତଙ୍କର ଆର୍ଥିକ ଅବସ୍ଥା ବି, ସାମାଜିକ ଅବସ୍ଥା ବି ସବୁ ଥିଲା। କିନ୍ତୁ ଆଜି ଯଦି ଆମେ ସେଟା ଫେର କର୍ମା, ତାହେଲେ ଦିନ ଦିନକେ ସେଇ ଆନନ୍ଦ ଉଲ୍ଲାସଟା ଫେରି ପାଇବା ବୋଲିକି ମୋର ଆଶା ଓ ଉଦ୍ଦୀପନା। ଆଉ ଲୋକଙ୍କୁ କହେମି, ସମସ୍ତେ କିଛି ନାଇଁ ହେଲେ ବି ଆମର ଗୋଶାଲାକେ ଆସୁନ୍, ଦେଖୁନ୍ ଆମେ କେନ୍ତା କରି ଗୋମାତାଙ୍କର ସେବା କରୁଛୁଁ। ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଆରତି ହଉଛି, ଗୋମାତାଙ୍କୁ ମାର ଦର୍ଜା ପୁରା ଦିଆଯାଉଛି। ମା ଯେନ୍ତା ବୋଲୁଛୁ ଆମେ ସେ ପ୍ରକାର ମାର ଦର୍ଜା ଦଉଛୁ। ତାଙ୍କର କଲିଯୁଗର ପ୍ରକୃତ ଭଗବାନ ସିଏ, ଆଉ ତାଙ୍କର ଆଶୀର୍ବାଦ ତାହେଲେ ଆମେ ସବୁ କିଛି ହେଇପାରମା ବୋଲି ମୁଇଁ ବିଶ୍ୱାସ କରୁଛି ଆଜ୍ଞା।
ମୋର୍ ନାଁ ସଞ୍ଜୀବ କୁମାର ସାହୁ, ମୋର୍ ଘର ହଉଛେ ନୂଆଗାଁ। ଆଉ ମୁଇଁ ବିଶ୍ୱାତ୍ମିକା ଗୋଶାଲା ଭୁନ୍ଦୁବାହାଲର ଜଣେ ଗୋସେବକ। ଇନ ଗୋମାତାଙ୍କର ପ୍ରଚାର, ଗୋମାତାଙ୍କର ପ୍ରସାର ଲାଗି ଆମେ ଇନ ସବୁଦିନ କାର୍ଯ୍ୟ କରି ଆସୁଛୁ। ଆମର ଏ ଆଶ୍ରମ ପ୍ରତିଷ୍ଠା ହେଇଛେ ଆମର ସଦ୍ଗୁରୁଦେବ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ମାର୍ଗଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ଆମର ଇନ ପ୍ରତ୍ୟେକ କାର୍ଯ୍ୟ ହେସି। ଆଉ ଆଜି ପ୍ରତି ମାସ ସଂକ୍ରାନ୍ତି ଦିନ ଆମର ଇନ ମାନେ ଏନ୍ତା ସତ୍ସଙ୍ଗ କାର୍ଯ୍ୟକ୍ରମ ହେସି। ଅନେକ ସାଧୁ ସନ୍ଥ ଆସନ୍, ପ୍ରବଚକ ଆସନ୍, ଗୋମାତାଙ୍କର ଆରତି ହେସି। ଆଉ ଯେତ୍କି ବି ଭକ୍ତମାନେ ଆସିଥିସନ୍, ସମସ୍ତଙ୍କ ଲାଗି ଆମେ ଇନ ପ୍ରସାଦ ସେବନର ବ୍ୟବସ୍ଥା କରିଥିସୁଁ। ଆଉ ଆଜି ଯେନ୍ ପବିତ୍ର ମକର ସଂକ୍ରାନ୍ତି, ଏଥିରେ ତ ମୁଁ ସମସ୍ତଙ୍କୁ ପହଲା ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଉ ଏ ମକର ସଂକ୍ରାନ୍ତି ଉପଲକ୍ଷେ ସ୍ୱାମୀଜୀଙ୍କ ନିର୍ଦ୍ଦେଶ ଥିଲା ଯେ ଆମର ଏ ଗୋଶାଲାରେ ଆମେ ଯେନ୍ ବୃଦ୍ଧ ବୃଦ୍ଧା ଅସହାୟ ଅଛନ୍, ଅସହାୟ ତ କୁହାଯାଇ ନାଇପାରେ, ଯେନ୍ମାନେ ବୃଦ୍ଧ ବୃଦ୍ଧା ଅଛନ୍ ତାଙ୍କର ସମ୍ମାନ ଜଣେଇକିରି ତାଙ୍କର ଲାଗି ଆମେ ଇନ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆମେ ଇନ ଅନେକ ମାନେ ମା, ମାଉସୀ, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଆମେ ଇନ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯେତିକି ବି ଲୋକ ଇନ ଭକ୍ତ ଆସିଥିଲେ, ସମସ୍ତେ ତ ଭକ୍ତ, ବିନା ଭକ୍ତରେ କେହି ନାଇଁ ଆସନ୍। ଆଉ ସମସ୍ତ ଭକ୍ତଙ୍କ ଲାଗି ଦିବ୍ୟ ପ୍ରସାଦର ବି ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରସାଦ ପାଇକିରି ଆନନ୍ଦରେ ଯାଇଛନ୍। ଆଉ ଆଜି ବହୁତ ଖୁସ ଲାଗୁଛେ ଯେ ମାନେ ଗଲା ଆମେ ଯେନ୍ ଗୋପାଷ୍ଟମୀ ଆଉ ସୁରଭି ମହାଯଜ୍ଞ ଆୟୋଜନ କରିଥିଲୁ, ସେନ ବି ଏନ୍ତା ହଜାର ହଜାର ଲୋକଙ୍କର ଭକ୍ତଙ୍କର ସମାଗମ ହେଇଥିଲା। ଆଉ ତାରପରେ ଆଜି ମକର ସଂକ୍ରାନ୍ତିରେ ଶହ ଶହ ଭକ୍ତମାନଙ୍କର ସମାଗମ ହେଇଛେ। ଆଉ ଆମେ ଆଶା କରମୁ ସମସ୍ତଙ୍କର ଉପରେ ଗୋମାତାଙ୍କର ଆଶୀର୍ବାଦ ରହୁ, ଗୋମାତା ସମସ୍ତଙ୍କୁ ଆଶୀର୍ବାଦ କରୁ, ସମସ୍ତଙ୍କର ଜୀବନ ଶାନ୍ତିମୟ ହଉ, ସମସ୍ତେ ସୁଖୀ ରହୁନ୍ ଏବଂ ଜଗତର ମଙ୍ଗଳ ହେଉ। ଜୟ ଗୋମାତା।
ମୁଇଁ ହେଉଛେ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ, ବିଶ୍ୱାତ୍ମ ଚେତନା ପରିଷଦ ଏବଂ ଟ୍ରଷ୍ଟର ସାଧାରଣ ସମ୍ପାଦକ।
ଆଜି କଣ କାର୍ଯ୍ୟକ୍ରମ ହୋଇଥିଲା?
ଆଜି ମକର ସଂକ୍ରାନ୍ତି ଅବସରରେ ବିଶ୍ୱାତ୍ମିକା ଗୋଶାଲାରେ ସତ୍ସଙ୍ଗ ଏବଂ ତା ସହିତ ଶତାଧିକ ପୂଜ୍ୟ ବୃଦ୍ଧ ବୃଦ୍ଧା ମା ବାପା ମାନଙ୍କର ତାଙ୍କର ପାଇଁ କମ୍ବଳ ବଣ୍ଟନର ଗୋଟେ ବିଶେଷ କାର୍ଯ୍ୟକ୍ରମ ଥିଲା ଏବଂ ଯେତେ ବି ଆସିଥିଲେ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପାଇଁ ସୁନ୍ଦର ପ୍ରସାଦ ବ୍ୟବସ୍ଥା କରାଯାଇଥିଲା ବିଶ୍ୱାତ୍ମିକା ଗୋଶାଲାରେ। ଆଉ ତା ସାଙ୍ଗରେ ମକର ସଂକ୍ରାନ୍ତି ହେଉଛି ଯେହେତୁ ଆମର ସନାତନ ଧର୍ମର ବହୁତ ବଡ଼ ପର୍ବ, ସମଗ୍ର ଭାରତ ବର୍ଷ ତଥା ଭାରତ ବାହାରେ ବି ଯେନ୍ମାନେ ଆମର ସନାତନ ଧର୍ମାବଲମ୍ବୀ ଅଛନ୍, ସମସ୍ତେ ମକର ସଂକ୍ରାନ୍ତିକୁ ଅତି ଭବ୍ୟ ଏବଂ ଦିବ୍ୟ ଭାବରେ ପାଳନ କରସନ୍। ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ସର୍ବତ୍ର ପ୍ରତ୍ୟେକ ମନ୍ଦିର ମାନଙ୍କରେ, ଆଶ୍ରମ ମାନଙ୍କରେ ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନ ମାନଙ୍କରେ ସତ୍ସଙ୍ଗ, ପୂଜା ଅର୍ଚ୍ଚନା ଏବଂ ତାର ସହିତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଚାଲୁଛି।
ମକର ସଂକ୍ରାନ୍ତି ଉପରେ ଦି ପଦ କହିବେ।
ମକର ସଂକ୍ରାନ୍ତି ଜ୍ୟୋତିଷ ଭାଷାରେ ଯଦି କହିବାକୁ ଗଲେ, ଆଜିର ଦିନରେ ଭଗବାନ ସୂର୍ଯ୍ୟନାରାୟଣ ଦକ୍ଷିଣାୟନରୁ ଉତ୍ତରାୟଣକେ ସେ ପ୍ରବେଶ କରସନ୍ ଏବଂ ସୂର୍ଯ୍ୟଙ୍କର ଧନୁ ରାଶିରୁ ମକର ରାଶିକେ ପ୍ରବେଶ କରସନ୍। ତ ସେଥିର୍ଲାଗି ଆଜି ଧନୁରୁ ମକରକେ ଯିବାର ଯେନ୍ ସମୟ କାଳଟା, ସଂକ୍ରମଣ କାଳଟା, ସେଟା ସଂକ୍ରାନ୍ତି ବୋଲିକରି ଆମେ କହେସୁଁ। ଆଜିର ଦିନଟା ଦେବତା ମାନଙ୍କର ଲାଗି ସୂର୍ଯ୍ୟୋଦୟର ଦିନ ହେ। ଆମେ ଯେନ୍ଟାକୁ ଦିନ ବୋଲିକରି କହେସୁଁ, ପ୍ରଭାତ ବୋଲିକରି କହେସୁଁ, ଆଜିଠାରୁ ଦେବତା ମାନଙ୍କର ପ୍ରଭାତ ଆରମ୍ଭ ହେସି। ତାଙ୍କର ଆମର 6 ମାସଟା ତାଙ୍କର ଲାଗି ଦକ୍ଷିଣାୟନଟା ରାତି ହେ ଆଉ ଉତ୍ତରାୟଣଟା ଦିନ ହେ। ତ ଦେବତା ମାନଙ୍କର ଲାଗି ଏବଂ ମନୁଷ୍ୟ ମାନଙ୍କର ଲାଗି, ସମସ୍ତଙ୍କର ଲାଗି ଆଜି ସ୍ମରଣୀୟ ଦିବସ ହେ। ଆଜିର ଦିନରେ ଭଗବାନ ସୂର୍ଯ୍ୟ ନାରାୟଣକୁ ଆମେ ଅର୍ଘ୍ୟ ଦେସୁଁ ଏବଂ ବିଶେଷ ଭାବରେ ଏଇ ଋତୁରେ ଯେନ୍ ତିଳ ହେଲା, ଯେନ୍ଟା ରାଶି ବୋଲିକରି କହୁଛୁଁ, ଆଖୁ ହେଲା, ଗୁଡ଼ ହେଲା ଏବଂ ଏବେ ଯେନ୍ ଏଇ ଋତୁରେ ଆମେ ଶସ୍ୟ ଅର୍ଥାତ୍ ଧାନରୁ ଚାଉଳ କରିଥିସୁଁ, ନୂଆ ଚାଉଳ, ନୂଆ ରାଶି, ନୂଆ ଗୁଡ଼, ନୂଆ ଆଖୁ ଏବଂ କ୍ଷୀର ଇତ୍ୟାଦି ମିଶେଇକରି ମକର ଚାଉଳ ତିଆରି କରାଯାଏସି ଏବଂ ସେଟା ସମସ୍ତଙ୍କୁ ଦିଆଯାଏସି ପ୍ରସାଦ ଭାବରେ। ତ ଆଜିର ବିଶେଷ ପର୍ବର ଆଉ ଗୋଟେ ହେଲା ଯେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ହଉଛେ ତାଙ୍କର ମୁଖ୍ୟ ଉପାସନାର ଦିନ। ଆଜି ଯେନ୍ମାନେ ବି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦାନ କରିବେ, ତାଙ୍କୁ ନମସ୍କାର କରିବେ, ତାଙ୍କୁ ପୂଜା ଅର୍ଚ୍ଚନା କରିବେ, ତାଙ୍କର ରୋଗ ବ୍ୟାଧି ସବୁ କିଛି ଦୁଃଖ କଷ୍ଟ ସବୁ ଦୂର ହେଇଯାଏସି ଏବଂ ସୂର୍ଯ୍ୟଙ୍କର ପ୍ରଖରତା, ତେଜ ପ୍ରକାଶ ଆଜିଠାରୁ ବଢି ବଢି ଯାଏସି। ତ ଆଜିର ଦିନଟା ବହୁତ ହି ମୂଲ୍ୟବାନ ଦିନ, ଅମୂଲ୍ୟ ଦିନ ଏବଂ ଭାରତୀୟ ସନାତନ ଧର୍ମରେ ମକର ସଂକ୍ରାନ୍ତିର ବୈଶିଷ୍ଟ୍ୟ ବହୁତ ମାତ୍ରାରେ, ଯେନ୍ତା କି ଦକ୍ଷିଣ ଭାରତୀୟ ମାନଙ୍କର ଲାଗି ଆଜି ନୂଆ ବର୍ଷର ଦିନ ହେ। ଆଜି ସେମାନେ, ଆମେ ଯେନ୍ତା ନୂଆଖାଇ ପଶ୍ଚିମ ଓଡ଼ିଶାରେ ପାଳନ କରସୁଁ, ଆଜି ତାଙ୍କର ଲାଗି ନୂଆଖାଇ ହେ। ଏବଂ ସେନ୍ତା ଗୁଜୁରାଟରେ ଆଜି ସେମାନେ ପତଙ୍ଗ ଉଡ଼େଇକରି ମୁକ୍ତତା, ସ୍ୱାଧୀନତାର ସେମାନେ ପର୍ବ ମନାସନ୍। ଆମର ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତଥା ଶିବ ମନ୍ଦିରରେ, ଅନ୍ୟାନ୍ୟ ଦେବାଦେବୀ ମନ୍ଦିରରେ ବି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଆଜି ଦିନକେ ଧୁମଧାମରେ ପାଳନ କରାଯାଏସି। ସେହି କ୍ରମରେ ବିଶ୍ୱାତ୍ମିକା ଗୋଶାଲା, ଯାହାର ପ୍ରତିଷ୍ଠାତା ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ଶ୍ରୀ ସ୍ୱାମୀଜୀ ମହାରାଜ, ତାଙ୍କର ଆଦେଶ କ୍ରମେ, ତାଙ୍କର ଆଶୀର୍ବାଦ କ୍ରମେ ଆଜି ଶତାଧିକ ଲୋକମାନଙ୍କୁ ନେଇକରି ସୁନ୍ଦର ସତ୍ସଙ୍ଗ, ଗୋ ପୂଜନ, ଗୋ ଆରତୀ, ପ୍ରସାଦ ସେବନ ଏବଂ ସମସ୍ତଙ୍କୁ କମ୍ବଳ ବଣ୍ଟନର ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଆଜି ସମସ୍ତ ବିଶ୍ୱବାସୀଙ୍କୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ବହୁତ ବହୁତ ଶୁଭକାମନା ଏବଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନଙ୍କର ଆୟୁ, ଆରୋଗ୍ୟ ଅଭିବୃଦ୍ଧି ହେଉ ସମସ୍ତେ ଶାନ୍ତିରେ ରହୁନ୍। ବର୍ତ୍ତମାନ ଦେଶ ବିଦେଶରେ ଯେନ୍ ପ୍ରକାର ବିଷମ ପରିସ୍ଥିତି ଚାଲିଛେ, ଅରାଜକତା ଚାଲିଛେ, ସବୁ ପ୍ରଶମିତ ହଉ, ସମସ୍ତଙ୍କୁ ଶାନ୍ତି ଆନନ୍ଦ ମିଳୁ। ଏଇଟା ହଉଛି ମୋର ଶୁଭକାମନା ସମସ୍ତଙ୍କ ପାଇଁ। ହରି ଓମ୍।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।